ବିପର୍ଯ୍ୟସ୍ତ ପ୍ରସ୍ତୁତି ପାଇଁ ସ୍ୱତନ୍ତ୍ର ମକଡ୍ରିଲ୍ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ସାମୂହିକ ଅଭ୍ୟାସ କରାଯାଇଛି। ପୁରୀ ଜିଲ୍ଲା ଖଡ଼ିପଦା ପଞ୍ଚାୟତ ଖଡ଼ିପଦା ଗ୍ରାମରେ ଥିବା ବାତ୍ୟା ଆଶ୍ରୟସ୍ଥଳୀଠାରେ ସମାଜସେବୀ ସୁଧାକର ଭୋଳଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ବିଡିଓ, ସରପଞ୍ଚ, ବିଦ୍ୟାଳୟ ଶିକ୍ଷକ ଓ ଦମକଳ ବାହିନୀର ସଦସ୍ୟମାନେ ମିଶି ବାତ୍ୟା ସମୟରେ ନିଆଁ ଲାଗିଲେ ଓ ବିଭିନ୍ନ ପ୍ରକାରର ଆତ୍ମରକ୍ଷା କୌଶଳ ଶିଖାଇଲେ। ଏହି କାର୍ଯ୍ୟକ୍ରମରେ ପୁରୁଷମାନଙ୍କ ତୁଳନାରେ ଅଧିକ ମହିଳା ଯୋଗଦାନ କରିଥିଲେ ଏବଂ ଏହି କୌଶଳକୁ ସେମାନେ ଗୁରୁତ୍ୱର ସହିତ ଗ୍ରହଣ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆଜି ଲୋକମାନେ ଜାଣିଲେ ଯେ ଆମେ ଅଗ୍ନି ବିପର୍ଯ୍ୟୟ ଆସିଲେ, ଅଗ୍ନି ବିପର୍ଯ୍ୟୟ ଆସିଲେ କେମିତି ଆମେ ନିଜକୁ ରକ୍ଷା କରିବା ଆଉ ଆମ ଗାଁକୁ ରକ୍ଷା କଲେ। ପ୍ରକୃତରେ ଆମେ ଜାଣିବା କଥା, ସମସ୍ତେ ବି ଜାଣିବା କଥା ଯେ ଏମିତିଆ ସବୁ ଗାଁ ମାନଙ୍କରେ ବି ହେବା ନିଶ୍ଚିନ୍ତ ଦରକାର। ସେମାନେ ଯାଇକି ଯଦି ପ୍ରତି ଗାଁରେ ଯଦି ଏ ମକଡ୍ରିଲ୍ କରିବା କଥା କରିପାରିବେ, ତାହେଲେ ଆମେ ଜାଣିବୁ ଯେ ବହୁତ ଉପକୃତ ହେବେ ସବୁ ଲୋକମାନେ। ସେମାନଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଯେଉଁ ଜିନିଷ ଶିଖେଇଲେ, ସେଇ ଜିନିଷ ସବୁ ଗାଁରେ ଶିଖେଇଲେ ବି ଆମେ କହିବୁ ସବୁ ଗାଁରେ ପ୍ରତି ସ୍କୁଲ ମାନଙ୍କରେ ବି ଶିଖେଇବେ ଯଦି ଆମେ ବି ଉପକୃତ ହେବୁ।
ଆମ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ତରଫରୁ ସମସ୍ତ ସାରା ରାଜ୍ୟରେ ଆଜି ବିପର୍ଯ୍ୟୟର ପ୍ରସ୍ତୁତିର ପୂର୍ବ ମୁକାବିଲା କରିବା ପାଇଁ ପୂର୍ବରୁ ଏବଂ ପରେ କେମିତି କରାଯିବ, ଲୋକମାନଙ୍କୁ ଏକ ସଚେତନତା ଶିବିର କରାଯାଇଥିଲା, ଯେଉଁଟାକି ଆଜି ଖଡ଼ିପଦା ବ୍ଲକରେ ଆମର ପୁରୀ ଜିଲ୍ଲାରେ ଆମ ପୁରୀ ଫାୟାର ଷ୍ଟେସନ ତରଫରୁ ଆମର ADM ପୁରୀଙ୍କ ତତ୍ତ୍ୱାବଧାନରେ ଗୋଟେ ହେଇଥିଲା ଗାନ୍ଧୀ ପାର୍କ ପାଖରେ। ସେଠି ଗୋଟିଏ ଟିମ୍ ଆମର ଏବେ ବିପର୍ଯ୍ୟୟ ମୁକାବିଲାର କେମିତି ତାର ନମୁନା କରିବା ତ ମକ୍ ଡ୍ରିଲ୍ କରାଯାଉଛି। ତା ଛଡ଼ା ଖଡ଼ିପଦାରେ ଆମର ଏଇ ଖଡ଼ିପଦା ବାତ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ ଆମର ଗୋଟିଏ ଟିମ୍ ଏବଂ ମୋ ତତ୍ତ୍ୱାବଧାନରେ ଆସିକି ଏଠି ଆମେ ଉପସ୍ଥାପନା କଲୁ ଏବଂ ବାତ୍ୟା ସମୟରେ କିମ୍ବା ବାତ୍ୟା ପରେ ଅଗ୍ନି ଯେଉଁ ଦୁର୍ଘଟଣା ଘଟୁଛି, ତାକୁ କେମିତି ଲୋକମାନଙ୍କ ଉପରେ ସଚେତନ କରିବା, କେମିତି ସୁରକ୍ଷିତ ରହିବେ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ କରିବେ, ଏ ବିଷୟରେ ତାଙ୍କୁ ଆମେ ଅବଗତ କରାଇଛୁ।
କାର୍ଯ୍ୟକ୍ରମଟି ପୁରୀ ଜିଲ୍ଲାରେ ଏକ ସ୍ୱତନ୍ତ୍ର ଭାବେ ନିଆଯାଇଛି, ସ୍ପେଶାଲ ମକଡ୍ରିଲ୍ ପ୍ରୋଗ୍ରାମ, ଯେଉଁଟା ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁ ଆନୁଷଙ୍ଗିକ ଜିନିଷ ଅଛି, ବାତ୍ୟା ପୂର୍ବରୁ ତା'ର ପଦକ୍ଷେପ ନେବା ପାଇଁ, ସେଇ ଜିନିଷକୁ ଦେଖାଇବା ପାଇଁ ଫାୟାର ଅଫିସର ଏବଂ ଆମେ ସମସ୍ତ ମେମ୍ବର୍ସ ଏବଂ ବ୍ଲକ ସ୍ତରର କର୍ମକର୍ତ୍ତା ଆଜି ଲୋକମାନଙ୍କୁ ସଚେତନତା କରିବା ପାଇଁ ସେ ଯୋଗୁଁ ଆଜି କାର୍ଯ୍ୟକ୍ରମଟି ଗ୍ରହଣ କରାଯାଇଛି।